ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜିର ମୁଇଁ ଆପଣମାନଙ୍କର ନିକେ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେଁ। ଓ ଏଇ ଭିଡ଼ିଓରେ ମୁଇଁ କନା ଶାଗ, କନା ଭାଜି ଯେନ୍ଟା କହେସନ୍ ଛତିଶଗଡ଼ରେ, ଛତିଶଗଡ଼ି ଗୋଟେ ଏଇଟା ରେସିପି ଏ, ଖାସ୍ କରି ଛତିଶଗଡ଼ରେ ଇ ଶାଗକେ ଖାଇଥିସନ୍। ତ ତାର ଉପକାରିତା ଆପଣମାନଙ୍କୁ ବତାମି। ଇ ଶାଗକେ ରାନ୍ଧିକରି ଖାଇଲେ ଆଇରନ ର କମି ପୁରା ହେଇଥିସି ଓ ଆମର୍ ଯେନ୍ ହାତ ଗୋଡ଼ ମାନେ ହାଡ଼ ମାନେ ଯେନ୍ ଦରଦ କରସି, ଇ ଶାଗ ଖାଇଲେ କମ୍ ହେଇଥିସି। ତ ଇ ଶାଗକେ ସବୁକୁ ଖାଇବାରେ, ଖାସ୍ କରି ଲେଡ଼ିଜ୍ ମାନଙ୍କୁ ଇ କନା ଶାଗକେ ଖାଇଥିବାରେ, ଯେହେତୁ ଇଟା ଆଇରନ ର କମିକେ ପୁରା କରସି। ତ ମୁଇଁ କେନ୍ତା କରି ରାନ୍ଧମି ଯେ ଆପଣମାନଙ୍କୁ ବତାମି। ତ ଶାଗକେ ଏଇଟା ମୁଇଁ କାଟି ନଉଛେଁ, ଜହ କୁଟକୁଟି କରି କାଟବାର୍ ନୁହେଁ। ଶାଗକେ ଏଇଟା ମୁଇଁ କାଟି ନଉଛେଁ, ଯେନ୍ତା 2ରୁ 4 ଖଣ୍ଡ ହେବା ହେନ୍ତା, ଆଉ କୁଟକୁଟି କରି ନାଇଁ କାଟବାର୍। ଓ ସେଥି ଡୁଣକା ଖଣ୍ଡେ ମୁଇଁ ଦେଇ ନଉଛେଁ ଏଇଟା ଛାଞ୍ଚି କରି। ଓ ବେଙ୍ଗନ ଗୁଟେ ଦେଇନେମି ଛୋଟ୍ଟେ। ଡୁଣକା ବେଙ୍ଗନ କେଙ୍କାଟା ଦେଇଥିଲେ ଭଲ୍ ଲାଗ୍ସି। ଶାଗ୍, ବେଙ୍ଗନ, ଡୁଣକାକେ ମୁଇଁ ପହେଲାନୁ ଧୁଇ ନେଇଥିଲି, ତ ଏଇଟାକେ ମତେ ଆଉଥରେ ଧୁଇବାର୍କେ ନା ଲାଗେ। ତ ସବୁକେ ଭଲସେ ଧୁଇ ନେଇଛେଁ ଆଉ ଏଇଟା ମାନଙ୍କୁ କାଟି ନଉଛେଁ। ଆଉ ଇ ଶାଗ୍ କିନି ଜଲ୍ଦି କଲା ହେଇଯାଏସି, କେହିନି କନା ଗୁଟେ ପକାଲେ ହେଇଯାଏସି, ୟା ଫିର୍ ନାଇଁ ତ ଡାଲ୍ ଗୁଟେ ବି କେନୁ ନା ମାଟି ତୁପି ନେଇଥିଲେ ସେଟା ବି ହେଇଯାଏସି। ଆଉ ପୁରା ଭରଭରାନୁ ହେଇଥିସି, ସବୁକତି ଚାପି ହେଇଥିସି, ଯେନ୍ଟା ଶରୀର୍ ଲାଗି ବି ଭଲ୍ ଏ। ଆମେ ଏନ୍ତା ନ ଖାଏସୁଁ ଦିନେ ଦୁଇ ଦିନ ଥି ଶାଗ୍ ଡାଲ୍। ଆଉ ଶାଗ୍ ଡାଲ୍ ଖାଇଲେ ଦିହର୍ ଲାଗି ବି ଭଲ୍ ଏ, ଭଲ୍ ଲାଗ୍ସି ବି ଓ ହେଲ୍ଦି ବି ଥିସି। କନ୍ଦା ଶାଗ୍ ରାନ୍ଧବାର୍କେ ମୁଇଁ ଇନୁ ତେଲ୍ ସୁର୍ଷୋ ଫୁଟେଇ ନେଇଥିଲି। ତାର୍ ପରେ ଲେସୁନ୍ ଦେଇନଉଛେଁ 8-10ଟା। ଲେସୁନ୍ ଟିକେ ଲାଲ୍ ହେଇଗଲେ କଞ୍ଚା ମିର୍ଚା କାଟିକରି ରଖିଥିଲି ତିନି ଚାରିଟା, ଏଟାକେ ଦେଇନେମି। ଓ ଶାଗ୍କେ ବିନା ସିଝେଇ କରି ରାନ୍ଧଲେ ଭଲ୍ ହେଇଥିସି, ସିଝେଇ ନେଇଥିଲେ ସବୁ ତାର୍ ଭିଟାମିନ୍ ଅଂଶ ପଲେଇଥିସି। ହେଥିର୍ଲାଗି ଏନ୍ତା ଛୋଟ୍ ଛୋଟ୍ ଶାଗ୍ମାନଙ୍କୁ ମୁଇଁ ନାଇଁ ସିଝାଏ, ଯେନ୍ତା କୁବି ଶାଗ୍, ମୂଲା ଶାଗ୍ ହେଟାମାନଙ୍କୁ ସିଝାସି, ନ ତ ବାକି ଶାଗ୍ମାନଙ୍କୁ ମୁଇଁ ଏନ୍ତେଇ କରି ରାନ୍ଧସି। ଦେଖୁନ୍, ଇହାଦେ ମିର୍ଚା ଦେଇନେଇଛେଁ। ମିର୍ଚା ଟିକେ ଭାଜି ହେଇଗଲା ପରେ ସେଥି ପାତଲଘଣ୍ଟା ଦେଇନେମି। ଇହାଦେ ଦେଖୁନ୍, ପାତଲଘଣ୍ଟାକେ ମୁଇଁ ଦେଇନେଇଛେଁ। ଆଉ ଏଥି ନୁନ୍ ହେଇ ହିସାବେ ଦେମି, ଯେନ୍ତା ପାତଲଘଣ୍ଟାତେ ବି ଠିକ୍ ଲାଗ୍ବା ଓ ଶାଗ୍‌ଥି ବି ହେନ୍ତି ଲାଗ୍ବା। ତ ମୁଇଁ ହେତ୍କି ନୁନ୍ ଦେଇନେମି ଆଉ ଏଟାକେ ଖାପି କରି 2 ମିନିଟ୍ ତକ୍ ଛାଡ଼ିନେମି, ଯେନ୍ତି ପାତଲଘଣ୍ଟା ମୋର୍ ସିଝିଯିବା। 2-4 ମିନିଟ୍ ଖାପି ନେଇଛେଁ, ତାର୍ପରେ ସେଟାକେ ଖୋଲିକରି ଦେଖ୍ମା। ଦେଖୁନ୍, ଇହାଦେ ପାତଲଘଣ୍ଟା ମୋର୍ ସିଝି ଯାଇଛେ। ସେଟାକେ ଭଲ୍ କରି ଏନ୍ତା ମିଶିଯିବା ବୋଲିକରି ପାତିଆତେ ଟିକେ ଟିକେ ଜାଙ୍କି ନଉଛେଁ। ଆଉ ତାର୍ ଉପରେ ମୁଇଁ ଯେନ୍ ଶାଗ୍କେ କାଟିକରି ରଖିଥିଲି ସେଟାକେ ଦେଇନେମି। ପହେଲାନୁ ତ ଧୁଇକରି ରଖିଥିଲି, ତ ଆଉ ଥରେ ଧୁଇବାର୍କେ ନା ଲାଗେ। ତ ହେଟାକେ ଦେଇ ନଉଛେଁ ଆଉ ଖାପନି ଖାପି ନେମି। 2 ମିନିଟ୍ ଖାପି ନେଲା ପରେ ଯେ ନୁନ୍ ଦିଆହେଇଛେ ଶାଗ୍ ଥି, ପାତଲଘଣ୍ଟା ସବୁ ମିଶିଯିବା ତାର୍ ତାର୍, ଆଉ ସେଥି ପାଏନ୍ ବାହାରବା। 2-3 ମିନିଟ୍ ଖାପି ନେଲା ପରେ ଦେଖୁନ୍, ଇହାଦେ ହେତି ପାଏନ୍ ଟିକେ ଟିକେ ବାହାରିଛେ। ଆଉ ଇତି ଆମେ ଡୁଣକା, ବାଇଗନ୍ କେକାଟା ଦେଇଛୁଁ, ତ ଭଲସେ ନି ହେଇ ସିଝେତେଲ୍। ତ ଏଇଟାକେ ମୁଇଁ ଟିକେ ଟିକେ ଘାଣ୍ଟି ନଉଛେଁ, ଫେର୍ ଖାପିକରି ରଖିନେମି 5-7 ମିନିଟ୍ ତକ୍। ଇହାଦେ ଦେଖୁନ୍, 5-7 ମିନିଟ୍ ହେଇଗଲାନ। ଆଉ ଯେନ୍ ଦେଇଥିଲି ମୁଇଁ ଡୁଣକା, ବାଇଗନ୍, ପତାଲ୍, ଶାଗ୍ ସବୁ ଭଲସେ ସିଝିଯାଇଛେ। ତ ଏଟାକେ ମୁଇଁ ଭଲସେ ଟିକେ ଟିକେ କେଞ୍ଚି ନଉଛେଁ ପାତିଆରେ। ତାରପରେ ରେଡ଼ି ହେଇଗଲା ମୋର୍ କନା ଶାଗ୍ ବା କନା ଭାଜି। ଆଉ ଇହାଦେ ମୁଇଁ ବରି ଚୁରବାର୍ ଲାଗି ଗୁଟେ କଢ଼େଇ ବସେଇଛେଁ। ଆଉ କଢ଼େଇରେ ତେଲ୍ ଟିକେ ଦେଇକରି ଏଇଟା ବରି ଦେଇନେଇଛେଁ। ବରି ଲାଲ୍ ହେଇକରି ଭାଜି ଗଲେ ଏଇଥି ମୁଇଁ ଶୁଖା ମିର୍ଚା ତିନି ଚାରିଟା ଦେଇନେଇଛେଁ, ସେଟାକେ ବି ଠିକ୍ସେ ଭାଜି ନେମି। ଆଉ ଇହାଦେ ବରି ଚୁରା କର୍ମି। ଆଉ ଏତ୍କି ଥିଲା ମୋର୍ ଆଜିର ଖାନା, ଦେଲ୍, କନ୍ଦା ଶାଗ୍ ଆଉ ବରି ଚୁରା। ଆଉ ମିର୍ଚାକେ ଭାଜି କରି ବରି ଚୁରଲେ ଭଲ୍ ଲାଗ୍ସି। ହେଥି ମୁଇଁ ଧନିଆ ପତର୍, ଲେସୁନ୍ ଆଉ ଶୁଖା ମିର୍ଚା ଆଉ ବରି କରି ଚୁରିଛେଁ। ବହୁତ ଭଲ୍ ଲାଗୁଥିଲା। ଆପଣମାନେ ବି ଟ୍ରାଏ।